ଏତେ ବର୍ଷ ପରେ ମୋ ଝିଅ ମୋ ଘରକୁ ଫେରିଛି। ହେ ଭଗବାନ, ତମେ ସବୁବେଳେ ମୋ ପରିବାରକୁ ଏମିତି ଏକାଠି ରଖିଥାଅ।
ଦିଦି, ଦେଖ ନା, ତମେ ତମ ଘର ଲୋକଙ୍କୁ କେତେ ମନେ ପକାଉଥିଲ। ଭଗବାନ ଆମକୁ ଅପେକ୍ଷା କରନ୍ତି ସତ, ହେଲେ ସେ ଆମକୁ କେବେ ବି ନିରାଶ ହେବାକୁ ଦିଅନ୍ତି।
ଏବେ ଏ ଫ୍ୟାମିଲି ଆଉ ଏ ଘର ପୁରା କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି।
ମୁଁ କେବେ ବି ସାଇଲିକୁ କ୍ଷମା କରିପାରିବିନି।
ଭାଇ, ମୁଁ ମାନୁଛି ଦି ଦ୍ୱାରା କିଛି ଭୁଲ ହେଇଯାଇଥିବ, ହେଲେ ସେ ଗୋଲୁର କ୍ଷତି କରିବା କଥା ଭାବିବ, ଏଇଟା ମୁଁ କେବେ ବି ବିଶ୍ୱାସ କରିବିନି।
ରିଷଭ ଭାଇ, ପୁରା ସତ କଥା ନ ଜାଣି ଆପଣ ଏତେ ବଡ଼ ଡିସିଜନ ନିଅନ୍ତୁନି।
ମୁଁ ଯାହା ଜାଣିବାର ଥିଲା ସେଇଟା ଜାଣି ସାରିଛି। ସାଇଲି ଯାହା ବି କରିଛି ହୁଏତ ସେଇଟା ତମମାନଙ୍କ ପାଇଁ ଭୁଲ ନ ହେଇପାରେ, ହେଲେ ମୋ ପାଇଁ ନୁହଁ। ମୁଁ ସେଦିନର ଇନସିଡେଣ୍ଟକୁ କେବେ ବି ଭୁଲି ପାରିବିନି। ଇଏ ମୋ ପୁଅକୁ ମୋ ଠାରୁ ଅଲଗା କରିବାକୁ ଚେଷ୍ଟା କରିଥିଲା। ଆରେ ସେଦିନ ମୁଁ କେତେ ଯେ କଷ୍ଟ ସହିଛି, ସେଇଟା ମୋ ମନରୁ କେବେ ବି ଲିଭିବନି। ଆରେ ସେ କଥା ମନେ ପଡ଼ିଲେ ଆଜି ବି ମୋ ଦେହ ଥରି ଉଠେ।
ତାମାନେ ଆପଣ ଜାଣିଥିଲେ ଯେ ଦିଦି ହିଁ ଗୋଲୁକୁ କିଡନାପ କରିଛନ୍ତି, ମୁଁ ନୁହଁ।
ହେ ଭଗବାନ, ରିଷଭ ଏସବୁ କହି ବଡ଼ ଭୁଲ କରିଦେଲା। ଆରାଧ୍ୟା ଏବେ ସବୁ ସତ କଥା ଜାଣିଦେବ, ତାପରେ ରିଷଭ ଆଉ ମୋ ନାଁ ଉଠିବ। ନା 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 ନା, ମୁଁ ଏମିତି ହେବାକୁ ଦେବିନି। କଥାଟା ଭୁଲେଇବା ପାଇଁ ପଡ଼ିବ। ରିଷଭ, ମୋ ଝିଅ ଯଦି କିଛି ଭୁଲ କରିଛି ତାହେଲେ ତୁ ତାକୁ ଶାସ୍ତି ଦେନି, ତୁ ମତେ ଶାସ୍ତି ଦେ, ହେଲେ ତାକୁ ଘରୁ ବାହାର କରନି। ମୁଁ ତୋ ସାମ୍ନାରେ ହାତ ଯୋଡ଼ୁଛି। ଗୋଲୁକୁ କିଏ ରଖିଥିଲା, କାହିଁକି ରଖିଥିଲା, ସେଇଟା ଜରୁରୀ ନୁହଁ। ମୋ ନାତି ଆମ ଘରକୁ ଫେରି ଆସିଲା, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ଏବେ ଏ ଘରର ଝିଅ ତା ପରିବାର ପାଖକୁ ଫେରି ଆସିଛି, ସେଥିରେ ଆମେ ସମସ୍ତେ ଖୁସି ହେବା ଦରକାର।
ଭାଇ, ପ୍ଲିଜ ରାଗନି। ଯେତେ ହେଲେ ବି ସେ ହେଉଛି ଆମ ଭଉଣୀ। ସେ ଯଦି ବି କିଛି ଭୁଲ କରିଦେଇଛି, ଗୁରୁଜନ ହିସାବରେ ତୁ ତାକୁ ବୁଝେଇବା ଦରକାର। ଏତେ ବର୍ଷ ପରେ ସେ ଘରକୁ ଫେରିଛି, ଭାଇ, ତାକୁ ଗୋଟେ ଚାନ୍ସ ଦେ। ଆମେ ସମସ୍ତେ ମିଶିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବା।
ଠିକ ଅଛି, ସାଇଲି ଏ ଘରେ ରହିବ। ମୁଁ କେବଳ ମମିଙ୍କ ପାଇଁ ତାକୁ ଏ ଘରେ ରହିବାକୁ ପରମିଶନ ଦଉଛି, କିନ୍ତୁ ଆଜି ପରଠୁ ୟା ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ଘରେ ରହିବାକୁ ପରମିସନ୍ ତ ମିଳିଗଲା, ହେଲେ ରିଷଭ ଭାଇ, ସେ ମୋତେ ଗୋଟେ ସେକେଣ୍ଡରେ ପର କରିଦେଲା।
ଭାଇ, ମୁଁ ମାନୁଛି ଦି ଭୁଲ କରିଛି, ହେଲେ ଆଜି ପର୍ଯ୍ୟନ୍ତ ଆରାଧ୍ୟା ବି ଆଉ କାହା ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି। ଖାଲି ଫରକ ଏତିକି ଅଛି ଯେ ଦି ତା ଭୁଲ ମାନିଗଲା, ହେଲେ ତୁ ଏପର୍ଯ୍ୟନ୍ତ ନିଜ ଭୁଲକୁ ମାନିବା ପାଇଁ ରାଜି ନୁହଁ। ଦି, ତୁ ବହୁତ କିଛି ସହିଲୁଣି, ଚାଲ ମୋ ସାଙ୍ଗରେ। ଦି, ତୁ ଏତେ ବର୍ଷ ପରେ ଘରକୁ ଫେରିଛୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେ।
ହେ ମହାପ୍ରଭୁ, ଏତେ ବର୍ଷ ପରେ ତମେ ମୋ ଝିଅକୁ ମୋ ପାଖକୁ ଫେରେଇ ଆଣିଛ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ସବୁବେଳେ ମୋ ପରିବାରକୁ ଏମିତି ଏକାଠି ରଖିଥାଅ।
ଦିଦି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖ ନା, ତମେ ତମ ଘର ଲୋକଙ୍କୁ କେତେ ମନେ ପକାଉଥିଲ, ଆଉ ଭଗବାନ ଏମିତି ପରିସ୍ଥିତି ସୃଷ୍ଟି କରିଦେଲେ ଯେ ଶେଷରେ ତମକୁ ଏଠିକି ଆସିବାକୁ ହିଁ ପଡ଼ିଲା। ଆଜି ଏତେ ବର୍ଷ ପରେ ସେ ତମକୁ ତମ ପରିବାର ସହ ଦେଖା କରାଇଦେଲେ। ସେଥିପାଇଁ ତ କୁହନ୍ତି ଭଗବାନ ଆମକୁ ଅପେକ୍ଷା କରନ୍ତି ସତ, ହେଲେ ସେ ଆମକୁ କେବେ ବି ନିରାଶ ହେବାକୁ ଦିଅନ୍ତିନି।
ଆ ମା, ଆ, ମିଶିକି ଆଳତି କରିବା।
ଏବେ ଏଇ ଫ୍ୟାମିଲି ଆଉ ଏ ଘର ପୁରା କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି।
ଜେଜେମା, ମୋତେ ଲାଗୁଛି ଆମେ ଏଠି ରହିବାଟା ଠିକ୍ ହେବନି। ଏତେ ବର୍ଷ ପରେ ତାଙ୍କ ଝିଅ ଘରକୁ ଫେରି ଆସିଛି, ଆମେ ଏଠି ରହି କ'ଣ କରିବା? ଏମାନେ ତାଙ୍କ ମୋମେଣ୍ଟକୁ ଏନ୍ଜୟ କରନ୍ତୁ।
ଆରେ ବୋକା, କୋଉଦିନ ତୋର ବୁଦ୍ଧି ଶୁଦ୍ଧି ହବ? 3 ବର୍ଷ ପରେ ସାଇଲି ତା ଘରକୁ ଫେରିଛି। ଆଜି ଏ ପରିବାର ପାଇଁ ବହୁତ ବଡ଼ ଖୁସିର ଦିନ। ଆରେ ଆମକୁ ଏ ଖୁସିରେ ସାମିଲ ହବା ଦରକାର, ତାଙ୍କ ଉପରେ ବୋଝ ହେଇକି ଜମା ବି ରହିବାନି। ଆଉ ତା ଛଡ଼ା ମୋ ଆରୁକୁ ମୁଁ ଆଗ କୁଣ୍ଢେଇକି ଗେଲ କରିବି, ତାପରେ ଯାଇ ଯୁଆଡ଼େ ଯିବି।
ଆରେ ଆପଣମାନେ ଏଯାଏଁ ଅଛନ୍ତି ଯେ ଯାଇନାହାନ୍ତି? ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ଏଇଠି ରହିକି ଆପଣଙ୍କ ସମୟଟା କାହିଁକି ନଷ୍ଟ କରୁଛନ୍ତି, ସେଇଥିପାଇଁ କହିଦେଲି।
ମାଳତୀ ଦେବୀ, ଆପଣଙ୍କ ଝିଅ ଏତେ ବର୍ଷ ପରେ ଆପଣଙ୍କ ଘରକୁ ଫେରିଛି, ଆମକୁ ବି ବହୁତ ଖୁସି ଲାଗୁଛି। ସାଇଲି ଯେତେ ଦିନ ଆମ ଘରେ ଥିଲା ସେତେ ଦିନ ମୁଁ ତାକୁ କେବେ ବି ପର ବୋଲି ଭାବିନି। ମୋ ନିଜ ଝିଅ ଭଳିଆ ତାର ଯତ୍ନ ନେଇଛି। ଆଉ ଆଜି ତାକୁ ତା ପରିବାର ମିଳିଗଲା। ସେ ତା ଘର ଲୋକଙ୍କ ପାଖରେ ଭଲରେ ରହିବ ଆଉ ଖୁସିରେ ରହିବ। ଆଠାରୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ହେଇପାରିବ? ଏବେ ବାସ୍ ମୋ ନାତୁଣୀକୁ ଆପଣଙ୍କ ଦାୟିତ୍ୱରେ ଛାଡ଼ିଲି। ଯେମିତି ସାଇଲିକି ଆମେ ନିଜର ଭାବିକି ରଖିଥିଲୁ, କିଛି ବି ପାତର ଅନ୍ତର କରିନଥିଲୁ, ଠିକ୍ ସେମିତି ମୋ ନାତୁଣୀ ଆରୁକୁ ଆପଣ ନିଜର ଝିଅ କରିକି ରଖିବେ, ତା ଭଲ ମନ୍ଦ କଥା ବୁଝିବେ।
ଜେଜେମା,
ସବୁବେଳେ ଖୁସିରେ ରହରେ ମା, ତୋ ପରିବାରକୁ ସବୁବେଳେ ଗୋଟିଏ ଡୋରିରେ ବାନ୍ଧିକି ରଖିବୁ। ନିଜ କର୍ତ୍ତବ୍ୟ କେବେ ବି ଭୁଲିବୁନି।
ଜେଜେମା, ଚାଲ ନା ଆମେ ଘରକୁ ଯିବା। ଆମେ ଯଦି ଏଠି ବେଶୀ ସମୟ ରହିବା, ଆରୋପା ଘରକୁ ଯିବା ପାଇଁ ଜିଦି କରିବ।
ମାଳତୀ ଦେବୀ, ଏବେ ଆମେ ଆସୁଛୁ। ନମସ୍କାର।
ନମସ୍କାର। ଦି, ତୋର ମନେ ଅଛି ଛୋଟବେଳେ ତୁ ଯେତେବେଳେ ମୋ ଉପରେ ରାଗୁଥିଲୁ, ମୁଁ ଆସିକି ସେଇଠି ଆଉ ତୁ ସବୁବେଳେ ମୋତେ ଖୋଜି ଦଉଥିଲୁ।
ସେତେବେଳେ ସବୁ କିଛି କେତେ ସହଜ ଥିଲା ନା? ମୁଁ ମୋ କରିୟରକୁ ନେଇକି କେତେ କ'ଣ ପ୍ଲାନିଂ କରିଥିଲି। ଭାବିଥିଲି ମୁଁ ମୋ ସ୍ୱପ୍ନ ପୂରା କରିପାରିବି, ମୁଁ ମୋ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବି। ମମି ଆଉ ତମେମାନେ ସମସ୍ତେ ମୋତେ ନେଇକି ପ୍ରାଉଡ୍ ଫିଲ୍ କରିବ। ହେଲେ ମୋ ଭାଗ୍ୟ ଗୋଟେ ଏମିତି ମୋଡ଼ ନେବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଖୁସି, ମୋ ସ୍ୱପ୍ନ, ସବୁ କିଛି ଭାଙ୍ଗିକି ଚୁରମାର ହେଇଗଲା। ଯୋଉ ପରିବାର ପାଇଁ ମୁଁ ଏତେ ଚେଷ୍ଟା କଲି, ସେ ପରିବାର ହିଁ ମୋତେ ପର କରିଦେଲା। ମୋ କରିୟର, ମୋ ଘର ଲୋକ ସମସ୍ତେ ମୋଠୁ ଦୂରେଇ ଗଲେ। ମୁଁ ସବୁଆଡୁ ହାରିଗଲି ଶିବାଂଶ, ମୁଁ ସବୁଆଡୁ ହାରିଗଲି।
ଦି, ଖାଲି ତୁ ଏକୁଟିଆ କଷ୍ଟ ପାଇନୁ। ତୁ ଘର ଛାଡ଼ି ଗଲା ପରେ ଆମେ ସମସ୍ତେ ତୋତେ ମନେ ପକେଇଛୁ, ବହୁତ ଖୋଜିଛୁ। ହେଲେ ଆଜି ଭଗବାନ ଏ ପରିସ୍ଥିତିକୁ ସୁଧାରିବା ପାଇଁ ଆମକୁ ଆଉ ଗୋଟେ ଚାନ୍ସ ଦେଇଛନ୍ତି। ଏବେ ସବୁ କିଛି ଠିକ ହେଇଯିବ, ତୁ ବ୍ୟସ୍ତ ହନା। ରିଷଭ ଭାଇର ରାଗ ଗୋଟେ ଦିନରେ ଶାନ୍ତ ହେଇଯିବ। ଆମେ ସମସ୍ତେ ଏକାଠି ମିଶିକି ସବୁ କିଛି ସଜାଡ଼ି ଦବା।
ଆରେ, ଆମ ସମସ୍ତଙ୍କ ରୋଷେଇ ଘର ଗୋଟେ ହେଇଗଲା ନା କ'ଣ?
ନା ଦିଦି, ଏମିତି କରିବା ପାଇଁ ମୁଁ ତ ବହୁତ ଚେଷ୍ଟା କଲି, ହେଲେ ହେଇପାରିଲାନି। ଏପର୍ଯ୍ୟନ୍ତ ବି ସମସ୍ତଙ୍କ ରୋଷେଇ ଅଲଗା ହିଁ ହେଉଛି। ଆଜି ବାସ୍ ତମେ ଆସିବା ଖୁସିରେ ଆମେ ସମସ୍ତେ ଭାବିଲୁ ଏକାଠି ମିଶି ରୋଷେଇ କଲେ ଭଲ ଲାଗିବ। ହେଲେ ତମେ ଦେଖିବ, ଗୋଟେ ଦିନ ଏ ପରିବାର ଭଳି ଆମ ରୋଷେଇ ଘର ବି ଏକ ହେଇଯିବ, ଆଉ ତାପରେ ଆମେ ସମସ୍ତେ ମିଶି ଏକାଠି ରୋଷେଇ କରିବୁ।
ହଁ, ଆମେମାନେ ବି ସେଇଦିନକୁ କେବେଠୁ ଅପେକ୍ଷା କରିଛୁ।
ହେଲେ ଗୋଟେ କଣ୍ଡିସନ, ଯଦି ରୋଷେଇ ଘର ଗୋଟେ ହେଇଯିବ ତାହେଲେ ବାସନ ଧୋଇବା କାମ ଜମା ମୁଁ କରିପାରିବିନି, ମୋତେ ସେ କାମ ଦବନି।
You know, ମୋ ନେଲ୍ ପଲିସ୍ ଖରାପ ହେଇଯିବ ନା।
ହଁ, କାମ ବାଣ୍ଟିଦେବା, ହେଲେ ଆମ ଭିତରେ ଥିବା ସମ୍ପର୍କକୁ କେବେ ବି ଅଲଗା ହେବାକୁ ଦେବାନି।
ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ବଡ଼ ଭୁଲ ପରେ ବି ମୋ ଘର ଲୋକ ମୋତେ ପୁଣି ଥରେ ଆପଣେଇ ନେବେ। ମୁଁ ପୁଣି ଥରେ ମୋ ଭାଉଜମାନଙ୍କୁ ଦେଖା କରିପାରିବି, ତାଙ୍କମାନଙ୍କ ସହିତ କଥା ହେଇପାରିବି।
ଶୁଣ, ଆଜି ତମେ କିଛି ବି କାମ କରିବନି, ବାସ୍ ଖାଲି ଆରାମରେ ବସିବ, ରେଷ୍ଟ କରିବ ଆଉ ଆମମାନଙ୍କୁ ଦେଖିବ ଆଉ ଆମମାନଙ୍କ ସହିତ କଥା ବି ହବ, ବୁଝିଲ?
ହଁ ଦିଦି, ଆଜି ତମର ଛୁଟି, କାଲିଠୁ ଯେତେ କାମ କରିବା କଥା କରିବ, କିନ୍ତୁ ଆଜି ନୁହେଁ।
ଶିବାଂଶ, କଫି।
ଆରାଧ୍ୟା, ମୋତେ ତମକୁ କିଛି କହିବାର ଅଛି।
କ'ଣ ହେଇଛି କୁହ।
I am sorry Aradhya, ମୋତେ କ୍ଷମା କରିଦିଅ।
ହେଲେ କ'ଣ ପାଇଁ?
ଯେତେବେଳେ ଗୋଲର କିଡନାପିଂ କଥା ଉଠିଲା, ସେତେବେଳେ ଗୋଟେ ମୋମେଣ୍ଟ ପାଇଁ ମୁଁ ତମ ଉପରେ ଡାଉଟ୍ କରୁଥିଲି, କିନ୍ତୁ ମୁଁ ଭୁଲ ଥିଲି। ମୋତେ ସେତେବେଳେ ତମ ଉପରେ ଭରସା କରିବାର ଥିଲା। ମୁଁ ସେଇଟା ନ କରି ମୋ ଭିତରେ ଥିବା ଡରକୁ ଜିତିବାକୁ ଦେଲି। ହଁ ଆରାଧ୍ୟା, ଆଜି ମୁଁ ବୁଝିପାରିଛି ଏଇ କିଛି ଦିନ ହବ ଆମ ସହ ଯାହା ବି ସବୁ ଘଟିଛି, ତା ଭିତରେ ସବୁଠୁ ବେଶୀ କଷ୍ଟ ତମେ ସହିଛ ଆରାଧ୍ୟା। ତମେ ମୋତେ ବୁଝିବା ପାଇଁ ଚେଷ୍ଟା କରିଥିଲ, ହେଲେ ମୁଁ ତମ ଉପରେ ଭରସା କଲିନି। ଭାଇ କିଛି ବି ନ ବୁଝି ତମ ଉପରେ ସବୁ ଦୋଷ ଲଦିଦେଲା। ମମି ତମକୁ ବହୁତ ତାନା ମାରିଲା। ଏତେ ସବୁ ହେଲା ପରେ ବି ତମେ ଏ ଘର, ଏ ପରିବାରକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲ। ଆମ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁଥିଲ। ଏ ଘରର ଝିଅକୁ ଘରକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରୁଥିଲ। ହେଲେ ଏ କଥାକୁ ମୁଁ ଥରେ ବି ରିଏଲାଇଜ୍ କରିପାରିଲିନି। ଓଲଟା ମୁଁ ତମକୁ ଭୁଲ ବୁଝିଲି। ମୋତେ କ୍ଷମା କରିଦିଅ ଆରାଧ୍ୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ନା ଶିବାଂଶ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କ୍ଷମା ନୁହେଁ ବରଂ ଭରସା ରହିବା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଜି ବି ତମକୁ ସେତିକି ବିଶ୍ୱାସ କରେ।
ଆଜି ତମକୁ କଥା ଦଉଛି ଆରାଧ୍ୟା, ଆଜି ପରଠାରୁ ସବୁ ଫ୍ୟାକ୍ଟ ଆଉ ସବୁ ସତକୁ ପ୍ରପରଲି ନ ଜାଣି ମୁଁ ତମକୁ ଦୋଷ ଦେବିନି କି ତମ ଉପରେ ଡାଉଟ୍ କରିବିନି।
ଆରୋହୀ, ଆରୋହୀ, ତମେ କୋଉଠି ଅଛ? ଆରୋହୀ, ତମେ ଏଇଠି? ଆରେ ବେବି, ତମକୁ ମୁଁ ଘରେ ଖୋଜୁଛି ପାଗଳ। ତମେ ପାଖରେ ନଥିଲେ ନା, ଲାଗୁଛି ଘର କିଏ ୱାଇଫାଇ ଅଫ୍ କରିଦେଇଛି। ହଁ।
ତମକୁ ତ ଖାଲି ସବୁ ଜାଗାରେ ରୋମାନ୍ସ କରିବା ପାଇଁ ବାହାନା ଦରକାର ନାଇଁ?
ନାଇଁ, ମାନେ ରୋମାନ୍ସ ସେମିତି କିଛି। ହଉ, ତମେ ସେଲ୍ଫି ଉଠ ଉଠ।
ଆଜି ମୋ ପରିବାର ଏକାଠି ହେଇଯାଇଛି। ମୋତେ ଆଜି ମୋ ଘର ପୁରିଲା ପୁରିଲା ଭଳିଆ ଲାଗୁଛି। ସମସ୍ତେ ମୋ ପାଖରେ ଅଛନ୍ତି। ୟାଠୁ ଆଉ ବଡ଼ ଖୁସି ମୋ ପାଇଁ କ'ଣ ହେଇପାରେ?
ଦି, ତୁ ଆଜି କାହାକୁ ବି ମନା କରିପାରିବୁନି। ଆଜି ପୂଜାର ସବୁ ବିଧି ତୋ ଦ୍ୱାରା ହବ। ଏବେ ତୁ ସମସ୍ତଙ୍କୁ ପ୍ରସାଦ ବାଣ୍ଟ।
ଗୋଟେ ମିନିଟ୍, ତୁ ତ ଟୀକା ଲଗେଇବା ଭୁଲିଗଲୁ। ସମସ୍ତଙ୍କୁ ଟୀକା ଲଗା। ଆଜି ଆଗ ଘରେ ଦି ଖାଇବ, ତାପରେ ଆମେ ସମସ୍ତେ ଖାଇବା।
କେତେ ଇମୋସନାଲ ସିନ୍ ଚାଲିଛି। ସମସ୍ତେ ମିଶି ଗୋଟେ ଫ୍ୟାମିଲି ଫଟୋ ନେବା, ହେଲା? ରାଘବ ଭାଇ, ଟିକେ ଏପଟ, ଲେଫ୍ଟ ଲେଫ୍ଟ, ଟିକେ ଲେଫ୍ଟ କୁହା। ହଁ, ରୋହିଣୀ ଭାଉଜ, ଟିକେ ସ୍ମାଇଲ୍ କର, ସ୍ମାଇଲ୍। ହଁ, ଆରୋହୀ, ମୋ ପାଖକୁ ଆସ, ଆସ, ମୋ ପାଖକୁ ଆସ, ଏଇଠି ଆସ।
ବେବି, ଏଠି ଆମର ଫ୍ୟାମିଲି ଫଟୋ ସୁଟ୍ ହେଉଛି, ପ୍ରି ୱେଡିଂ ନୁହଁ। ଏତେ ସାଇଜ୍ କରିକି ଠିଆ କରାଉଛ।
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲ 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 ଚାଲ, ଆସ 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 ଆସ।
ଘର ଭିତରେ ସମସ୍ତେ କେତେ ଖୁସି ଅଛନ୍ତି। 3 ବର୍ଷ ପରେ ଆଜି ଆମ ସାଇଲି ଏ ଘରକୁ ଫେରି ଆସିଛନ୍ତି। ଡେରିରେ ହଉ ପଛେ ଭଗବାନ ଆମ ସମସ୍ତଙ୍କ ଡାକ ଶୁଣିଲେ।
ଭୁଲ କହୁଛ ତମେ, ସମସ୍ତଙ୍କର ନୁହଁ।
ମାନେ?
ଭଗବାନ ମୋ ଡାକ ଶୁଣି ନାହାନ୍ତି।
ରିଷଭ, ମୁଁ ଆଜି ସାଇଲିଙ୍କ ଆଖିକୁ ଦେଖିଲି, ସେ ଆଉ ଆଗ ଭଳି ହେଇକି ନାହାନ୍ତି। ଏଇ 3 ବର୍ଷ ଭିତରେ ସେ ବହୁତ ବଦଳି ଯାଇଛନ୍ତି।
ରୋହିଣୀ, ସାଇଲି ଏ ଘର ଛାଡ଼ିକି ଯାଇଥିଲା ବୋଲି ସେଇଥିପାଇଁ ମୁଁ ତାକୁ ଶାସ୍ତି ଦଉନି। ସିଏ ମୋ ପୁଅକୁ ମୋ ଠାରୁ ଛଡ଼େଇବାକୁ ଚେଷ୍ଟା କରିଥିଲା, ଆଉ ଏ କଥାଟାକୁ ମୁଁ କେବେ ବି ଭୁଲି ପାରିବିନି।